ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ହେ ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ନୀଳାଦ୍ରି ବିହାରୀ, କରୁଣା ସାଗର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଗୁରୁଜନ, ସମସ୍ତ ଲୋକଙ୍କର, ମା ମାଙ୍କର, ଭାଇମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ପ୍ରତ୍ୟେକ ମନୁଷ୍ୟ, ଆମେ ସମସ୍ତେ ଈଶ୍ୱରଙ୍କର ଅଂଶ ବିଶେଷ ଅଟୁ, ଆମେ ସମସ୍ତେ ଈଶ୍ୱରାଂଶ ଅଟୁ। ମାଟିରୁ ଯେପରି ମାଟି ମାଠିଆଟିଏ ତିଆରି ହୋଇଥାଏ, ସୁନାରୁ ଯେପରି ସୁନା ମୁଦିଟିଏ ତିଆରି ହେଇଥାଏ, କାଠରୁ ଯେପରି ଏପରି ସିଂହାସନଟିଏ ତିଆରି ହେଇଥାଏ, ସେହିପରି କାଳିଆ ସାଆନ୍ତଙ୍କର ଅଂଶରୁ, ସ୍ୱ ଅଂଶରୁ ହିଁ ଆମେ ସୃଷ୍ଟି ହେଇଛୁ, ନିର୍ମାଣ ହେଇଛୁ। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ମୋରି ଅଂଶ ବିଶେଷ ଏ ସମସ୍ତ ଲୋକ ଯିଏ ବସିଛନ୍ତି ଏଠି, ଏ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଏବଂ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ପାଇବା, ଭଗବାନଙ୍କର ସନ୍ଧାନ କରିବା, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା, ଭଗବାନଙ୍କୁ ଜାଣିବା, ଏହା ଆମର ସ୍ୱାଭାବିକ ଗୁଣ ଅଟେ, ସ୍ୱାଭାବିକ ଧର୍ମ ଅଟେ। କିଏ ଭଗବାନଙ୍କୁ ଦେଖିଛି? କିଏ ଭଗବାନଙ୍କୁ ଦେଖିଛି? କିନ୍ତୁ ଭଗବାନ ଭଗବାନ ସମସ୍ତେ ଡାକୁଛନ୍ତି। ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। ସେ କେତେବେଳେ ବିଷ୍ଣୁ ରୂପରେ, କେତେବେଳେ ଶିବଙ୍କ ରୂପରେ, କେତେବେଳେ ଆଲ୍ଲାଙ୍କ ରୂପରେ, କେତେବେଳେ ଯୀଶୁଙ୍କ ରୂପରେ, କେତେବେଳେ ଗଛ ମୂଳରେ ସିନ୍ଦୁର ଦେଇ ମଧ୍ୟ ଲୋକ ତାଙ୍କୁ ପୂଜା କରି, ଦୁଆର ଶୁଣି ପାଇ ପୂଜା କରି ତାର ମନସ୍କାମନା ମଧ୍ୟ ପରିପୂର୍ଣ୍ଣ କର। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ଅନେକ ରୂପରେ ପ୍ରତୀୟମାନ ହନ୍ତି, ସେ କିନ୍ତୁ ଏକ ଅଟନ୍ତି। ଏକାସୀନୋ ସ୍ଥିତୋ ଜଗତ। ହେ ଅର୍ଜୁନ, ଏ ସଂସାରରେ ମୁଁ ହଉଛି ଏକମାତ୍ର ଅଟେ, ମୋର ବିକଳ୍ପ ମଧ୍ୟ କେହି ନାହାନ୍ତି। ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ। ଏକାସୀନୋ ସ୍ଥିତୋ ଜଗତ। ଏବଂ ମୋର କାର୍ଯ୍ୟ କ'ଣ ନା, ମୋ ପାଖରେ ଯିଏ ଅନନ୍ୟ ଭାବରେ ମତେ ସମର୍ପିତ ହେଇଥାଏ। ଆମେ ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କୁ ଛାଡ଼ି ଆମେ ଚଳିପାରିବା ନାହିଁ। ଜଳ ବିହୁନେ ଜଳଚର ପ୍ରାଣୀ ଯେପରି ବଞ୍ଚିପାରେ ନା, ଗୋଟିଏ ମାଛକୁ ଆପଣ ନଈରୁ ବା ପୋଖରୀରୁ ଆପଣ କାଢ଼ି ଆଣି ଭୂମିରେ ପକେଇଦେବେ, କେତେ ସମୟ ବଞ୍ଚିବ ସିଏ? ଛଟପଟ ହବ, ଚାଲିଯିବ। ସେପରି ଭଗବାନଙ୍କର ବିନା ଆମେ ବଞ୍ଚିପାରିବା ନାହିଁ। ଯୋଉ ପର୍ଯ୍ୟାୟ ଏବଂ ସେ କୋଉଠି ଅଛନ୍ତି? ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାಂ ଦେହମାଶ୍ରିତ। ଆରେ ପିଲାମାନେ, ଭଗବାନ କୋଉଠି ଅଛନ୍ତି? ଭଗବାନ ହିଁ କହିଛନ୍ତି ତାଙ୍କର ଯା ସ୍ୱୟଂ ପଦ୍ମନାଭସ୍ୟଂ ମୁଖ ପଦ୍ମାଦ ବିନିସୃତ। ସେ ନିଜେ କହିଛନ୍ତି ତାଙ୍କର ମୁଖାରବିନ୍ଦରେ, ଅହಂ ମୁଁ, ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ। ମୁଁ ନିଜେ ଅହಂ ବୈଶ୍ୱାନର ରୂପକ ଅଗ୍ନି ରୂପରେ ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କର ଭିତରେ ବିରାଜମାନ କରି, ପ୍ରାଣିନାମ ଦେହମାଶ୍ରିତ, ପ୍ରାଣୀମାନଙ୍କର ଦେହକୁ ବା ଶରୀରକୁ ଆଶ୍ରା କରି ମୁଁ ରହିଅଛି। ଏବଂ ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ, କଣ କରୁଛନ୍ତି ନା ସମସ୍ତଙ୍କର ହୃଦୟରେ ବିରାଜମାନ କରି ଏ ସମସ୍ତଙ୍କୁ ଦେଖୁଛନ୍ତି। ଆମେ କଣ କରୁଛେ କଣ ନାହିଁ, ଭଲ ମନ୍ଦ, ଦୁଃଖ ସୁଖ, ଭିତର ବାହାର, ଏ ସବୁ କଥା ସିଏ ଦେଖନ୍ତି। ଯେଉଁ ଭଗବାନ ପୁରୁଷୋତ୍ତମ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ମାନବୀୟ ଲୀଳା କରୁଛନ୍ତି, ଜଗନ୍ନାଥ ରୂପରେ ନାମ ଧାରଣ କରି ସମଗ୍ର ବ୍ରହ୍ମାଣ୍ଡରେ ଲୀଳା କରୁଛନ୍ତି, ସେ ଜଗତର ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତଃ। ସକଳ ଧରମ ମୋଠାରେ ଠୁଳ, ମୁହିଁ ଜଗତର ନାଥ। ମୁଁ ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ ରୂପରେ ବିରାଜମାନ କରିଛି। ପ୍ରଭୁ କଣ କହୁଛନ୍ତି? କଲାରେ ପିଲାମାନେ, ରେ ମନୁଷ୍ୟମାନେ, ଏ କଳିଯୁଗର ମନୁଷ୍ୟମାନେ ବଡ଼ ବିଚିତ୍ର ମନୁଷ୍ୟ। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପାୟୁ ଆଳସ୍ୟ ସେ ପୁଣି, ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଶ୍ରୀମଦ ଭାଗବତ କହିଲେ, ଏ କଳି ଯୁଗର ଯେତେ ପ୍ରାଣୀ ଆମେମାନେ ଦୀନହୀନ ଅକିଞ୍ଚନ ପତି, ଆମେମାନେ ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ତେଲ ଲୁଣ ସଂସାର ମାୟା ଭିତରେ ବୁଡ଼ି ରହିଥିବାର ମନୁଷ୍ୟ। ଆମେ ହିମାଳୟରେ ବସି ତପ ସାଧନ କରିବାର ବ୍ୟକ୍ତି ନୁହେଁ। ରାତି ପାଇଲେ ଅନ୍ନ ଚିନ୍ତା ନା କଣ ମା, ଦୁଃଖ ସୁଖ ଭଲ ମନ୍ଦ କୁ ଆଧାର କରି ଆମର ଜୀବନ ବିତଉଛେ। ଆମେ କଣ ପ୍ରଭୁଙ୍କୁ ପାଇପାରିବା ନାହିଁ? ଆମେ କଣ ପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ? ବ୍ରହ୍ମା ଶଙ୍କର ତାଙ୍କର ଧ୍ୟାନ କରିପାରୁନାହାନ୍ତି, ଆମେ କଣ ପାଇବା? ଆମେ ତ ଦୀନହୀନ ଅକିଞ୍ଚନ। ମହାପ୍ରଭୁ କହିଲେ, ଆରେ ନାଇଁ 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 ନାଇଁ, ବଡ଼ ଦୟାଳୁ ଠାକୁର କାଳିଆ ସାଆନ୍ତ ଆମମାନଙ୍କୁ କହିଲେ, ଆରେ ଶୁଣ ମନୁଷ୍ୟ, ତୁମେ ମୋ ସହିତ ଅନନ୍ୟ ଭାବରେ ସମ୍ପର୍କ ସ୍ଥାପନ କର, ସୁସମ୍ପର୍କ ସ୍ଥାପନ କର, ବନ୍ଧୁତ୍ୱ ସ୍ଥାପନ କର। ନ ଅନନ୍ୟ ମାନେ କଣ? ନ ଅନ୍ୟ, ଆଜି ଏଠି କାଲି ସେଠି, କାଲି ଏଠି ଆଜି ଏ କାଲି ବି କାଲି ସି, ସେମିତି ହବନି। ମାଟି ତଳେ ପାଣି ଅଛି, କୋଉଠି 5 ହାତରେ ପଡୁଛି, କୋଉଠି 100 ହାତରେ ପଡୁଛି। 5 ହାତର ପାଣିଟା ଅଦିନିଆ ପାଣି, ଦିନେ ଦି ଦିନ ପରେ ସେ ପାଣି ଶୁଖି ଯାଇପାରେ। 100 ହାତରେ ଯୋଉଠି ପାଣି ପଡୁଛି ସେ ଦୀର୍ଘସ୍ଥାୟୀ ହେଇ ରହିବ, ମଧୁର ଜଳ ଦବ। କହିଲେ ମତେ ଅନନ୍ୟ ଭାବରେ, ଅନନ୍ୟಂ ଚିନ୍ତୟନ୍ତୋ ମାମ୍, ଅନନ୍ୟ ଭାବରେ ମତେ ସ୍ମରଣ କର, ଚିନ୍ତନ କର, ମୋ ସହିତ ସୁସମ୍ପର୍କ ସ୍ଥାପନ କର, ବନ୍ଧୁତ୍ୱ ସ୍ଥାପନ କର।
ତୁ ମୋର, ମୁଁ ତୁମର, ଏଇ ବନ୍ଧୁତ୍ୱ। ବନ୍ଧୁତ୍ୱ ମାନେ କ'ଣ? ବ୍ୟବହାର ବନ୍ଦାଣ ଦେବା, ଏହା ବନ୍ଧୁତ୍ୱ। ତୁମେ ମୋର, ମୁଁ ତୁମର। ଅନନ୍ୟಂ ଚିନ୍ତୟନ୍तो ମାମ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମହಂ। ମୋ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। କଲେ କ'ଣ ହବ? ଆମମାନଙ୍କ ଭିତରେ ପ୍ରଶ୍ନ ଆସିବ, ଆମେ କ'ଣ ସମ୍ପର୍କ ସ୍ଥାପନ କଲେ ଆମର ଫାଇଦା କ'ଣ ହବ? ଆମର ଗାଡ଼ି ହେଇଯିବ ନା ଘୋଡ଼ା ହେଇଯିବ ନା ଘର ହେଇଯିବ ନା ଚାକିରି ହେଇଯିବ ନା କ'ଣ ହେଇଯିବ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା? ଏବଂ ଭଗବାନ କହୁଛନ୍ତି ଯେ ମୋ ସହିତ ଏପରି ସମ୍ପର୍କ ସ୍ଥାପନ କର ଯେ ତା ଭିତରେ ଆଉ ଗଲତି ମଲତି କିଛି ଭର୍ତ୍ତି କରନି। ତୁ ମୋର, ମୁଁ ତୋର, ଆଉ କିଛି ମନ୍ତ୍ର ନାହିଁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନ ମନ୍ତ୍ରମ ଧ୍ୟାନ ଯୋଗମ। କି ମନ୍ତ୍ର ଆମେ ତାଙ୍କ ଆଗରେ ପାଠ କରିବା? ସ୍ୱୟଂ ଶୁଦ୍ଧ ବିଦ୍ୟା ସ୍ୱରୂପଣୀ ଭଗବତୀ ଯାହାଙ୍କର ସ୍ତୋତ୍ର ମନ୍ତ୍ର ଗାନ କରିବା ପାଇଁ ଅସମର୍ଥ ପ୍ରକାଶ କରିଛି। ବେଦ ଯାହାଙ୍କୁ ନେତି ନେତି କହିଲେ, କହିଲେ ନା ନା, ଆଉ ମୁଁ ପାରିବି ନାହିଁ। ଆମେ ଦୀନ ହୀନ ଅକିଞ୍ଚନ ନାନାଦି ରୋଗ ନାନାଦି କଷ୍ଟରେ ପୀଡ଼ା ପାଉଛେ। ରାତିରେ ନିଦ ହଉନି, ଔଷଧ ନ ଖାଇଲେ ନିଦ ହଉନି, କାହାର ଗ୍ୟାସ୍ ହେଇଗଲାଣି, କାହାର ମୁଣ୍ଡ ବନ୍ଧା ହେଲାଣି, ନାନାଦି ରୋଗରେ ଆମେ ହଟଚମକ ହେଇ ପଡୁଛେ। ଭଗବାନଙ୍କୁ କ'ଣ ଚିନ୍ତା କରିବା? ଏବଂ ଭଗବାନଙ୍କୁ ଚିନ୍ତା ନ କଲେ ଯୋଉ ରୂପରେ ହଉ ତାଙ୍କୁ, ସେ ଅନେକ ରୂପରେ ବିଦ୍ୟମାନ ଅଛନ୍ତି ଏବଂ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ଅନନ୍ୟ ଭାବରେ ସୁସମ୍ପର୍କ ସ୍ଥାପନ କରିବ। ନିତ୍ୟାଭିଯୁକ୍ତା ନାମ, ନିତ୍ୟ ସମ୍ପର୍କ ସ୍ଥାପନ କର। ଆଜି ଆମେ ଏକତ୍ରିତ ହେଇଛେ ଆଜି ନୂଆପାଟଣା ଗ୍ରାମରେ। ଆଜି ଜଗନ୍ନାଥଙ୍କ କଥା ସ୍ମରଣ କଲେ, ନାମ କୀର୍ତ୍ତନ କଲେ, କାଲି ଘରକୁ ପଳେଇବା, ଆଉ ସେ କଥା କରିବାନି, ତା ଠିକ ନୁହେଁ। ଆଜି ଏକାଦଶୀ, ଆଜି ବ୍ରତ କରୁଛେ, କାଲି ଫେରେ ଛାଡ଼ ଖାଇ କରିବା, ତା ଠିକ ନୁହେଁ। ଆଜି କାର୍ତ୍ତିକ ମାସ ଯାକ କଲେ, ମଳ ମାସ ଯାକ କଲେ, ମାଳ ମାସ ବା ସରିଲା ଫେରେ ଛାଡ଼ ଖାଇ କରିବା, ଏହା ଠିକ ନୁହେଁ। ଅନନ୍ୟମ ଚିନ୍ତୟନ୍तो ମା, ଅନନ୍ୟ ଭାବରେ ତାଙ୍କୁ ସ୍ମରଣ କର, ଚିନ୍ତନ କର। କଣ ଲାଭ ମିଳିବ ନା ଭଗବାନଙ୍କର ନିଜର ଐଶ୍ୱରିକ ଶକ୍ତି ଶରୀର ଭିତରେ କ୍ରିୟାଶୀଳ ହେବ। କାହିଁକିନା ଆମେ ସେଇ ଅଂଶର ଲୋକ। ଅଗ୍ନିଟିଏ ଆମେ ଜଳେଇବା, ଦୀପଟିଏ ଜଳେଉଛୁ, ଦୀପର ଗତି କୁଆଡ଼େ? ବାମକୁ ନା ଡାହାଣକୁ ନା ତଳକୁ ନା ଉପରକୁ? ଦୀପର ଗତି ହେଉଛି ଉର୍ଦ୍ଧ୍ୱ, ସେ ଉପରକୁ ଉଠିବ। ଜଳର ଗତି ନିମ୍ନକୁ ଆସିବ, ତଳକୁ ଆସିବ। ସେପରି ଆତ୍ମାର ଗତି ଯୋଉ ଦୁକୁ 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 ହଉଛନ୍ତି, ଇଏ ଯେତେବେଳେ ବାବା ପଳେଇବେ, ଆଉ ଆପଣଙ୍କର ନାମ ଧରିଲା ମାତ୍ରେ ଲୋକ କହିବେ, ଯଦି ସପନ ଦେଖିଲା କିଏ, କହିଲା ମୁଁ ଆରେ ସେ କାଲି ମରିଯାଇଥିଲା, ତାର ସପନ ଦେଖିଲି, ସେ ମୋତେ ଭୂତ ହେଇକିରି ମୋତେ ଗୋଡ଼େଇବ। ତେଣୁ ଇଏ ଯୋଉ ପର୍ଯ୍ୟନ୍ତ ହୃଦୟ ଭିତରେ ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ, ମୁଁ ହୃଦୟ ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ କରିଛି, ସେ ଯେତେବେଳେ ଦୁକୁ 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 ହଉଛନ୍ତି, ସେ ପର୍ଯ୍ୟନ୍ତ ଆମର ସବୁ ଚଳ ଚଞ୍ଚଳ, ଭଲ ମନ୍ଦ, ଦୁଃଖ ସୁଖ, ରାଗ କ୍ରୋଧ, ଲୋଭ ମୋହ ସବୁ ରହିଛି। ସେ ଯେତେବେଳେ ପଳେଇବେ, ତାକୁ ଛୁଇଁଲେ ଛୁଆଁ ହେଇଯିବ, ଭାବିଲେ ଭୟ ଲାଗିବ। ଏଇ ମନୁଷ୍ୟ, ଏଇ ଏତେ ସ୍ନେହ ଏତେ ଶ୍ରଦ୍ଧା ଯାହା ପ୍ରତି, ସେ ଯେତେବେଳେ ପଳଉଛନ୍ତି, ଏ ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେଇଯିବ। ଆମ ଶରୀର କୋଉଥିରେ ତିଆରି ହେଇଛି? ସୁନାରେ ନା ରୂପାରେ ନା ମାଟିରେ? କୋଉଥିରେ ତିଆରି ହେଇଛି? ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚତତ୍ଵରେ ଆମ ଶରୀର ଗଠନ ହେଇଛି। ପଞ୍ଚତତ୍ଵରେ ହିଁ ମିଶିବ। କିନ୍ତୁ ଏ ଭିତରେ ଯିଏ ବିରାଜମାନ କରିଛନ୍ତି ସିଏ କୁଆଡ଼େ ଯିବେ ନା ଯୋଉଠି ସୃଷ୍ଟି ଯୋଉଠୁ ଆସିଛନ୍ତି ସେ ସେଇଠିକି ଯିବେ। ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର ପିଲାମାନେ। କଲେ କଣ ହବ ନା ଭଗବତ କ୍ରିୟା ଉତ୍ପନ୍ନ ହବ ଶରୀର ଭିତରେ। ଗୋଟିଏ ଚୁମ୍ବକ, ତାର ଧର୍ମ କଣ? ସେ ଲୁହାକୁ ଆକର୍ଷଣ କରିବା ଚୁମ୍ବକର ଧର୍ମ। ସେ ଚୁମ୍ବକ ଯେତେବେଳେ ଲୁହା ଟିକେ ଆକର୍ଷଣ କରେ, ତା ଦେହରେ ଯଦି ଜଙ୍କ ଲାଗି ଯାଇଥିବ, ସେ ଚୁମ୍ବକ ଲୁହାକୁ ଆକର୍ଷଣ କରିବ ତ? କରିବ? କରିବ ନାହିଁ। କାରଣ ସେ କଳଙ୍କିତ ହେଇଛି, କଳଙ୍କ ଲାଗିଛି ସେ ଲୁହାରେ, ତେଣୁ ଚୁମ୍ବକ ତାକୁ ଆକର୍ଷଣ କରିପାରିବ ନାହିଁ। ଈଶ୍ୱର ଆମକୁ ଆକର୍ଷିତ କରୁଛନ୍ତି, ଆମେ ଆକର୍ଷିତ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପାଖକୁ ଆସୁଛେ, କିନ୍ତୁ ତାଙ୍କ ସହିତ ମିଶି ପାରୁନେ। ଏହା ହେଉଛି ଦୁଃଖ କଥା। ଥରେ ମିଶିଗଲେ ଜୟ ଜଗନ୍ନାଥ ପାଟି ଆଜ୍ଞା, କିଛି ଆଉ ରହିବନି ଦୁଃଖ। ଦୁଃଖେ ସୁମୁଖ ଦେବୀ ମନା ସୁଖେଷୁಂ ବିଗତ ସ୍ପୃହା। ମିଶିବାର ଅଛି। ଯେତେବେଳେ ଶୁଦ୍ଧ ଲୁହାଟି ସହିତ ଚୁମ୍ବକର ମିଳନ ହେଉଛି, ସେ ଚୁମ୍ବକ ଲୁହାଟିକୁ ତାର ଶକ୍ତି ପ୍ରଦାନ କରୁଛି। ସେ ଚୁମ୍ବକରୁ ଲୁହାଟିକି ଆପଣ ଖସେଇ ଦିଅନ୍ତୁ, ସେ ଲୁହାଟି ଚୁମ୍ବକ ନୁହେଁ, କିନ୍ତୁ ତାକୁ ଯଦି ଆଉ ଗୋଟିଏ ଲୁହା ପାଖରେ ରଖିବା, ସେ ଲୁହାକୁ ମଧ୍ୟ ଆକର୍ଷିତ କରୁଛି। ପିଲାମାନେ ପଢ଼ିଛ, ଟିକେ ପାଠ ପଢ଼ିଛ ରେ? କାହିଁକି ନା ଚୁମ୍ବକ ସହିତ ଲୁହା କିଛି ସମୟ ରହିଲା ପରେ ତା ଭିତରେ ଚୁମ୍ବକୀୟ ଶକ୍ତି ସେ ଲୁହା ଭିତରେ ସନ୍ନିବେଶିତ ହେଲା ଏବଂ ତା ସହିତ କିଛି ସମୟ ରହିଲା ପରେ ଯଦି କିଛି ସମୟ ମିଶିଲାନି, ତା ଦେହରେ ମଧ୍ୟ ସେ ଚୁମ୍ବକୀୟ ଗୁଣ ପଳେଇବ, ଯଥା ଲୁହା ମଧ୍ୟ ହେଇଯିବ। ତେଣୁ ଭଗବାନଙ୍କର, କାହିଁକିନା ଆମେ ଭଗବାନଙ୍କର ଅଂଶ ବିଶେଷ, ଆମେ ଈଶ୍ୱର ନୁହଁ, ଆମେ ଭଗବାନ ନୁହଁ, କିନ୍ତୁ ଭଗବାନଙ୍କର ଅଂଶ ବିଶେଷ। ଏବଂ ସେଇ ଅଂଶ ବିଶେଷ ଯେତେ ଦିନ ଆମେ ଭଗବାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଭଗବତ କ୍ରିୟା ଶରୀର ଭିତରେ ସୃଷ୍ଟି ହେବ, ଉତ୍ତମ ବୁଦ୍ଧି ସୃଷ୍ଟି ହେବ, ଉତ୍ତମ ସଦ୍ଭାବନା ସୃଷ୍ଟି ହେବ। ମିଛ, ମାୟା, କ୍ରୋଧ, ଲୋଭ ଏଗୁଡ଼ାକ ସ୍ୱତଃସ୍ଫୂର୍ତ୍ତ ଭାବରେ ଶରୀରଠୁ ଦୂରରେ ରହିବ। ଏଗୁଡ଼ାକ କେହି ଆଡ଼େଇ ପାରିବେ ନାହିଁ। କାମ, କ୍ରୋଧ, ଲୋଭ, ମୋହ ଆକୁ କେହି ଏଡ଼େଇ ପାରିବେ ନାହିଁ। ଏଗୁଡ଼ାକ ସ୍ୱାଭାବିକ ଭାବରେ ଆମେ ପ୍ରକୃତି ଯେତେବେଳେ ଆମକୁ ଜନ୍ମ ଦେଇଛି, ଆମେ ସେଗୁଡ଼ାକ ସ୍ୱଗୁଣ ନେଇକରି ଆସିଛେ। କେବଳ ଈଶ୍ୱର ନାମ ଦ୍ୱାରା, ଈଶ୍ୱର ସ୍ମରଣ ଦ୍ୱାରା ଏଗୁଡ଼ିକ ପ୍ରଶମିତ ହେଇପାରିବେ। ଏ କଳିଯୁଗ, ଆମେ କାହାକୁ ଭଜନ କରିବା? ପ୍ରଶ୍ନ ମଧ୍ୟ ବହୁତ ଆସୁଛି ମନ ଭିତରେ। ଏ କଳିଯୁଗରେ କୃତେଶ୍ଚ ଭୀରିଣାମ ଶ୍ରୁତୟଶ୍ଚ ଭୀରିଣାମ ନାନା ମୁନୀନାମ ମତୟଶ୍ଚ ଭୀରିଣାମ ଶ୍ରୁତିଶ୍ଚ ଭୀରିଣାମ ଶ୍ରୁତୟଶ୍ଚ ଭୀରିଣାମ ନାନା ମୁନୀନାମ ମତୟଶ୍ଚ ଭୀରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଯେନ ଗତସ୍ୟ ପନ୍ଥ। ଯିଏ କେତେ ପ୍ରକାର କଥା କହୁଛନ୍ତି, ଶ୍ରୁତି ଭିନ୍ନ କଥା କହିଲେ, ଶ୍ରୁତି ଇତିହାସ ଭିନ୍ନ କଥା କହିଲେ, ଆମେ କଳିକାଳର ମନୁଷ୍ୟ କ'ଣ ଭଗବାନଙ୍କୁ ପାଇପାରିବା ନାହିଁ? ଆମେ ଈଶ୍ୱର ସାକ୍ଷାତ କରିପାରିବା ନାହିଁ? ଆମେ ତ ଜପ କରିପାରୁନେ, ଆମେ ତପ କରିପାରୁନେ, ଆମେ ସାଧନା କରିପାରୁନେ, ଆମେ ଉତ୍ତମ ଘୃତରେ ବତିଟିଏ ମଧ୍ୟ ବସେଇ ପାରୁନେ। ଯଦି ଦୀପଟିଏ ବସଉଛେ, ନାନା ଆଦି ତା ଦେହରେ ଏତିକି ଆପ୍ଲିକେସନ ପଡ଼ୁଛି ଯେ ନିବେଦନ ରହୁଛେ, ମହାପ୍ରଭୁ ମୋ ଦୀପଟିଏ ବସେଇଲି, ମୋ ପୁଅର ୟା କର, ଝିଅର ୟା କର, ବାପାର ୟା କର, ଘରର ୟା କର। ଯେତେ ନିବେଦନ ତାଙ୍କୁ ହିଁ ଜଣେଇବାନି, ଆଉ କାହାକୁ ଜଣେଇବା? ତେଣୁ ଭଗବାନଙ୍କର ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରିବାକୁ ହେଲେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପଚାରିଲେ ବ୍ରହ୍ମା ଅମରାବତୀପୁରରେ ପଚାରିଲେ, ପ୍ରଭୁ ଏ କଳିକାଳରେ ମନୁଷ୍ୟମାନେ ଆପଣଙ୍କୁ କିପରି ପ୍ରାପ୍ତ ହେବେ? କଣ କଲେ ଆପଣ ପ୍ରୀତି ହେବେ? କାହିଁକିନା କଳିଯୁଗର ଆରାଧ୍ୟ ଦେବତା କିଏ? ଜଗନ୍ନାଥ ମହାପ୍ରଭୁ। ସେ ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା। ସେ ଆରାଧ୍ୟ ଦେବତାଙ୍କୁ ଜଗନ୍ନାଥଙ୍କୁ ଆମେ ପାଇବା କିପରି? ଧୂପ ଦ୍ୱାରା, ଦୀପ ଦ୍ୱାରା, ଷୋଡ଼ଶ ଉପଚାର ପୂଜା ଦ୍ୱାରା, ସହସ୍ର ଉପଚାର ପୂଜା ଦ୍ୱାରା, ମନ୍ତ୍ର ଦ୍ୱାରା, ସାଧନା ଦ୍ୱାରା, ଯଜ୍ଞ ଦ୍ୱାରା, କୋଉ ଦ୍ୱାରା ଆମେ ପାଇପାରିବା? ବ୍ରହ୍ମା ଅମରାବତୀପୁରରେ ପଚାରିଲେ, ସ୍କନ୍ଦ ପୁରାଣରେ କହନ୍ତି, ପ୍ରଜାପତି ବ୍ରହ୍ମା ପଚାରୁଛନ୍ତି, ହେ ପୁରୁଷୋତ୍ତମ, ଆପଣଙ୍କୁ ଏ କଳିକାଳର ମନୁଷ୍ୟ କିପରି ପ୍ରାପ୍ତ ହେବ? ଆପଣ ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହେବେ। କଳିଯୁଗର ଲୋକମାନେ ଯଜ୍ଞ କରିବେ, ତପସ୍ୟା କରିବେ, ମନ୍ତ୍ର ସାଧନ କରିବେ, କିଛି ଆମେ କରିପାରିବା ନାହିଁ କଳିକାଳରେ। କରିପାରିବା? ଆମେ ଥରେ ନାମ ଧରିଲା ଆସି 10 ଥର ଫୋନ ଆସିଲାଣି, ଆମେ କିଛି କରିପାରିବା ନାହିଁ। ତେଣୁ ଭଗବାନ ଜଗନ୍ନାଥ ଆମ କଥା ଜାଣି କହିଛନ୍ତି, ହେ ବ୍ରହ୍ମା, ମୁଁ କଳିଯୁଗର ମନୁଷ୍ୟମାନଙ୍କ ପାଇଁ ଗୋଟେ ବାଟ କରୁଛି। ସେ ବାଟ ଅତ୍ୟନ୍ତ ସହଜ, ଅତ୍ୟନ୍ତ କଷ୍ଟ, କରିପାରିଲେ ହେଲା। କଣ? ନ ମନ୍ତ୍ରଂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନ କେବଳ ଆତ୍ମୀୟଂ ଭାବଂ ଗଦଗଦଂ ସ୍ୱର ଏବ ଚ। କେବଳ ନ ମନ୍ତ୍ରଂ, ମନ୍ତ୍ର ଦ୍ୱାରା ମତେ ତମେ ପାଇପାରିବ ନାହିଁ, କାଳିଆ ସାଆନ୍ତଙ୍କୁ ଧରିପାରିବ ନାହିଁ। ନ ମନ୍ତ୍ରମ ନ ଧ୍ୟାନ ଯୋଗମ, ଆମେ ଧ୍ୟାନ କରି ତାଙ୍କୁ ମଧ୍ୟ ଧରିପାରିବା ନାହିଁ, ନା ଯୋଗ ସାଧନା କରି ତାଙ୍କୁ ଆମେ ଧରିପାରିବା ନାହିଁ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ଆମେ ପଞ୍ଚୋପଚାର ପୂଜା ହଉ, ଷୋଡ଼ଶୋପଚାର ପୂଜା ହଉ, ମାନସ ପୂଜା ହଉ, ସହସ୍ର ପୂଜା ହଉ, ଆମେ ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ଆଉ ପ୍ରଭୁ ଆପଣଙ୍କୁ କିପରି ପାଇବେ? ଦେବତାଙ୍କୁ ଆମେ ଆଉ କିପରି ପ୍ରାପ୍ତ ହବ? ନା କେବଳ ଆତ୍ମୀୟଂ ଭାବଂ, କେବଳ ଆତ୍ମୀୟତାର ସହିତ ମତେ ଭଲ ପାଅ। ଯିଏ ମତେ ଆତ୍ମୀୟତାର ସହିତ ଭଲ ପାଇବ, ମୁଁ ତାର ହିଁ ହେବି। ଗଦଗଦମ ସ୍ୱର ଏବଚ, କିଛି ଦରକାର ନାହିଁ, କେବଳ ଜଗନ୍ନାଥଙ୍କ ପାଖରେ ଛିଡ଼ା ହୋଇ ହାତ ଟେକିଦେବ, ପ୍ରଭୁ ତୁମେ ମୋର, ମୁଁ ତୁମର, ଯାହା ତମେ କରୁଛ କର, ସେଥିରେ ମୋର କୌଣସି ପ୍ରକାର ବିଚାର କରିବାର ନାହିଁ। ଭଲ ହେଲେ ତୁମର, ମନ୍ଦ ହେଲେ ତୁମର। ତେଣୁ କାଳିଆ ସାଆନ୍ତଙ୍କୁ ଭଲ ପାଇବା ଦରକାର ଅଛି। ତାଙ୍କୁ ଭଲ ପାଇଲେ ସେ ଆମକୁ ଆହୁରି ଅଧିକ ଭଲ ପାଇବେ, ସବୁ କୃପା ପ୍ରଦାନ କରିବେ, ଅନନ୍ତ କଲ୍ୟାଣ ପ୍ରଦାନ କରିବେ। କେବଳ ଆମର ଭଲ ପାଇବାର ଆବଶ୍ୟକତା ରହିଛି। ପ୍ରିୟାତ୍ମନ, ଆପଣମାନଙ୍କର ମନରେ ଯଦି କିଛି ପ୍ରଶ୍ନ ରହିଛି, ତେବେ ସେ ପ୍ରଶ୍ନକୁ ଆପଣମାନେ ପଚାରି ପାରନ୍ତି। ଆମେ ତାର ଯଥାଶକ୍ତି ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୋମନାଥ ଦାସ, ଘର ନୂଆପାଟଣା। ଆଜ୍ଞା, ମହାପ୍ରଭୁଙ୍କର ବନକ ଲାଗି ବେଶ କରାଯାଏ। ବନକ ଲାଗି ଆଜ୍ଞା ବେଶ କ'ଣ?
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମର ନୂଆପାଟଣାର ପରମ ବନ୍ଧୁ ଗୋଟିଏ ବଡ଼ ପ୍ରଶ୍ନ ପଚାରିଛନ୍ତି ଯେ ବନକ ଲାଗି ମହାପ୍ରଭୁ କ'ଣ ହନ୍ତି, ବନକ ଲାଗି କ'ଣ? ମୁଁ ତାଙ୍କୁ ଦୁଇଟି ଭାବାର୍ଥରେ ଆପଣଙ୍କୁ ବୁଝେଇବି। ପ୍ରଥମଟି ହେଲା ବନଜାତ ଦ୍ରବ୍ୟ ଦ୍ୱାରା, ବନରୁ ସଂଗୃହୀତ ହୋଇଥିବା ଦ୍ରବ୍ୟ ଦ୍ୱାରା। କ'ଣ କ'ଣ ଦ୍ରବ୍ୟ ସଂଗୃହୀତ ହୁଏ? ସଫେଦ, କଳା, ନାଲି ଏବଂ ହଳଦିଆ, ଚାରି ଗୋଟି ରଙ୍ଗର ବ୍ୟବହାର ହୋଇଥାଏ। ଯେପରି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦତ୍ତ ମହାପାତ୍ର ସେବକ ଏହି ବନକ ଲାଗି ପ୍ରଥମେ ଆଷାଢ଼ ଶୁକ୍ଳ ଅମାବାସ୍ୟା ଯେତେବେଳେ ମହାପ୍ରଭୁ ଅନବସର ଗୃହରେ ରହିଥାନ୍ତି ପଞ୍ଚଦଶ ଦିବସ ବ୍ୟାପୀ, ସେଇ ଗୃହ ଭିତରେ ଦତ୍ତ ମହାପାତ୍ର ସେବକଙ୍କର ଦ୍ୱାରା ବନଜାତ ଦ୍ରବ୍ୟ ଦ୍ୱାରା ଭବ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବିଗ୍ରହଙ୍କୁ ତାଙ୍କର ମୁଖାରବିନ୍ଦକୁ ନାନାଦି ରେଖଚିତ୍ର ମାଧ୍ୟମରେ ଚିତ୍ରିତ କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ତାହାକୁ ବନକ ଲାଗି ବୋଲି କୁହାଯାଇଥାଏ। ସ୍ୱତନ୍ତ୍ର ପ୍ରକ୍ରିୟା ଅନୁସାରେ କଇଥ ଅଠା ମିଶାଯାଇ ଏ ଚାରି ଗୋଟି ରଙ୍ଗ ଜଗନ୍ନାଥଙ୍କର ମୁଖାରବିନ୍ଦରେ ବା ବନ ଶ୍ରୀଅଙ୍ଗ ମୁଖାରବିନ୍ଦକୁ ଚିତ୍ରିତ ଯେଉଁ କରାଯାଏ, ଏ ଚାରି ଗୋଟି ରଙ୍ଗ ବ୍ୟବହାର ହୋଇଥାଏ: ଧଳା, କଳା, ନାଲି, ହଳଦିଆ। ଶଙ୍ଖରୁ ଧଳାର ଉତ୍ପତ୍ତି, ହିଙ୍ଗୁଳାରୁ ନାଲିର ଉତ୍ପତ୍ତି, ପିହୁଳାରୁ ହଳଦିଆ ରଙ୍ଗର ଉତ୍ପତ୍ତି ଏବଂ କଜଳ ପଡ଼ି କଳା ରଙ୍ଗର ଉତ୍ପତ୍ତି। ଏହାକୁ ବନକ ଲାଗି ବୋଲି କୁହାଯାଏ। ବନକ ଲାଗି ଆପଣମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପୂର୍ବଦିନ ହୋଇଥାନ୍ତି। ବୁଧବାର ଦିନ, ଗୁରୁବାର ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହୋଇଥାଏ। ଗୁରୁବାର ଦିନ ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କର ବନକ ଲାଗି ହୋଇଥାଏ। ଆମେ ଯେମିତି ଆମର ମା ମାନେ, ବାବୁମାନେ, ଆମେ ଯଦି ଦାଢ଼ି ବଢ଼ିଗଲା, ନିଶ ବଢ଼ିଗଲା, ଆମ ମୁଖାରବିନ୍ଦକୁ ଆମେ କ୍ଷୀର ହେଇଥାଉ। ଆମର ପୁରୀ ଭାଷାରେ ଜଗନ୍ନାଥଙ୍କ କଥା ଅନୁସାରେ ଯେ ମହାପ୍ରଭୁଙ୍କର ଦାଢ଼ି ନିଶ ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ମହାପ୍ରଭୁ କ୍ଷୀର ହନ୍ତି। କ୍ଷୀର ହେବାକୁ ବନକ ଲାଗି ବୋଲି କୁହାଯାଏ। ମା ମାନେ ଯେମିତି ଆମର ଲିପିଷ୍ଟିକ୍ ମାରୁଛନ୍ତି, ଆଖିରେ ଟିକେ ନାଲି ମାରୁଛନ୍ତି, କଳା ଟିକେ ଆଇବ୍ରୋ ମାରୁଛନ୍ତି, ସେହିପରି ମହାଲକ୍ଷ୍ମୀ ଯେତେବେଳେ ବନକ ଲାଗି ହନ୍ତି, ସେଇ ପ୍ରକାର ତାଙ୍କୁ ଆଖିରେ, ଅଧରରେ, ମଥାରେ ଏହିପରି ଭାବରେ ରଙ୍ଗ ପ୍ରଦାନ କରାଯାଇ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ମଣ୍ଡିତ କରିବାର ଯେଉଁ ପଦ୍ଧତି, ଏହାକୁ ବନକ ଲାଗି ବୋଲି କୁହାଯାଏ। ବୋଲେ ଜଗନ୍ନାଥ ଭଗବାନ କି ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ। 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 ଜୟ।
ଏକ ବାର ହରି
ହରି ବୋଲ, ହରି ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।